Hello dear student, welcome back to Educational World of Odisha. I fifth କ୍ଲାସ୍ର କ'ଣ ଅଛି ନା ଇଂଲିଶ ଅଛି। ଦେଖିବା ଆଜି କ'ଣ ନା ରେନ୍ କବିତାଟି। କ'ଣ ଏ କବିତାରେ କବି କହିଛନ୍ତି? ରେନ୍ ମାନେ କ'ଣ ନା ବର୍ଷା। ଏଇଟା ତ ସମସ୍ତେ ଜାଣିଥିବ, କାରଣ ଛଅଟା ଋତୁ ମଧ୍ୟରୁ ବର୍ଷା ମଧ୍ୟ ଗୋଟେ ଆମର ଋତୁ। The rain is raining all around. It falls on a field and a tree. It rains on the umbrellas here and on the ship at sea. Rain on the green grass and rain on the tree and rain on the housetop, but not upon me. ଏଠି କ'ଣ କହୁଛି ନା the rain is raining all around, ମାନେ ବର୍ଷା ସବୁଆଡ଼େ ବରସୁଛି। ଅଲ୍ ଆରାଉଣ୍ଡ ମାନେ ସବୁଆଡ଼େ, ରେନିଂ ମାନେ କ'ଣ ନା ବରସିବା, ରେନ୍ ହେଉଛି ବର୍ଷା। It falls on field and tree ମାନେ ବର୍ଷାର ଯେଉଁ ବିନ୍ଦୁ ଗୁଡ଼ିକ ବର୍ଷୁଛନ୍ତି ବା ପଡ଼ୁଛନ୍ତି, ଫଲ୍ ମାନେ ପଡ଼ିବା, ପଡ଼ୁଛନ୍ତି ଅନ୍ ଫିଲ୍ଡ ଆଣ୍ଡ ଟ୍ରି ମାନେ ପଡ଼ିଆରେ, ଫିଲ୍ଡ ମାନେ ପଡ଼ିଆ। କଷ୍ଟ ଶବ୍ଦ ସବୁ ଯଦି କମେଣ୍ଟ ଦ୍ୱାରା କହିଲେ ବି, ନହେଲେ ଯେତିକି କୁହାଯାଉଛି ଲେଖିଦେବ। ଆଉ ଫିଲ୍ଡ ମାନେ ପଡ଼ିଆ, ଟ୍ରି ମାନେ କ'ଣ ନା ଗଛ। ପଡ଼ିଆ ଆଉ ଗଛରେ ଏହା ପଡ଼ୁଛି। It rains on the umbrellas here ମାନେ ବର୍ଷାର ଯେଉଁ ବର୍ଷା ବିନ୍ଦୁ, ଅମ୍ବ୍ରେଲା ମାନେ ଛତା ଉପରେ ପଡ଼ୁଛି। And on the ship at sea, ସମୁଦ୍ରର ଯେଉଁ ଜାହାଜ, ସିପ୍ ମାନେ ଜାହାଜ, ତା ଉପରେ ମଧ୍ୟ ପଡ଼ୁଛି। Rain on the green grass, ସବୁଜ ଘାସ ଉପରେ ବର୍ଷା ହେଉଛି। And rain on the tree, ଗଛ ଉପରେ ମଧ୍ୟ ବର୍ଷା ହେଉଛି। And rain on the house top, ଘରର ଯେଉଁ ଛାତରେ ବର୍ଷା ହେଉଛି। ବଟ୍ not upon ମି, କିନ୍ତୁ ମୋ ଉପରେ ହେଉନି। କାହିଁକି ନା ଏଠି ଚିତ୍ରରେ ଦେଖାଉଛି କ'ଣ ନା ସେ ଛତା ଲଗେଇଛନ୍ତି, ତ ସେଥିପାଇଁ କ'ଣ ନା ତାଙ୍କ ଉପରେ ହେଉନି। ଏଠି କ'ଣ କୁହାଯାଇଛି ନା ବର୍ଷାଟା ସବୁଆଡ଼େ ହେଉଛି, ଏମିତିକି ପଡ଼ିଆରେ ହେଉଛି, ଗଛରେ ହେଉଛି, ଛତା ଉପରେ ହେଉଛି, ସମୁଦ୍ରରେ ଯାଉଥିବା ସିପ୍ ବା ଜାହାଜରେ ହେଉଛି, ସବୁଜ ଘାସ ଉପରେ ବର୍ଷା ହେଉଛି, ଘରର ଛାତରେ ବର୍ଷା ହେଉଛି, କିନ୍ତୁ ମୋ ଉପରେ ହେଇପାରୁନାହିଁ। ଏଠି କଷ୍ଟ ଶବ୍ଦ କିଛି ଲେଖିଛନ୍ତି। ରେନ୍ ମାନେ ବର୍ଷା, ଫିଲ୍ଡ ମାନେ ପଡ଼ିଆ, ଟ୍ରି ମାନେ ଗଛ, ଏପଟେ ଅମ୍ବ୍ରେଲା ମାନେ ଛତା, ସିପ୍ ଏତିକି ଲେଖିଦିଅ, ତାପରେ ଦେଖିବା। ସିପ୍ ମାନେ କ'ଣ ନା ଜାହାଜ, ଯେଉଁ ପାଣିରେ ଜାହାଜ ଚାଲିଥାଏ। ସି ହେଉଛି ସମୁଦ୍ର। ଗ୍ରୀନ୍ ଗ୍ରାସ କ'ଣ ନା ସବୁଜ ଘାସ। ହାଉସ୍ ଟପ୍ ମାନେ ଘରର ଉପର, ବା ଆମେ ଯାହାକୁ କହୁଛେ ଛାତ। ଆଉ ତାପରେ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆସିଲା। ଆଉ ଗୋଟେ ଅଛି ରେନି ଡେ, ଦେଖିବା। ରେନି ରେନ୍ ତ ମୁଁ ଜାଣିଲେ, ରେନି ଡେର ଦେଖିବା। I put on my coat and a boot on my feet. I put on my hat and walk down the street. Rainy day ମାନେ ସେ ବର୍ଷା ବିଷୟରେ କହିଲା କି ସେ ବର୍ଷା ପଡ଼ିଆରେ ଆଉ ଗଛରେ ପଡ଼ୁଛି, ଘର ଉପରି ଭାଗରେ ପଡ଼ୁଛି, କିନ୍ତୁ ମୋ ଉପରେ ପଡ଼ୁନାହିଁ। ଏଠି କ'ଣ ହେଇଛି ନା I put on my coat, ମୁଁ ମୋ କୋଟ୍ ପିନ୍ଧିଲି, and boot on my feet, ଯେଉଁ ବୁଟ୍ ପାଦରେ ପିନ୍ଧନ୍ତି ତାକୁ ପାଦରେ ପିନ୍ଧିଲି। I put on my hat, ଟୋପି ଲଗେଇଲି, and walk down the street, କ'ଣ ନା ରାସ୍ତାରେ ଚାଲିବାକୁ ଲାଗି ବାହାରିଲି। The rain falls down from the clouds above, making bubbles on water is what I love. ଯେଉଁ ଯେତେବେଳେ ବର୍ଷା, ଅତ୍ୟଧିକ ବର୍ଷା ହେଲେ ପାଣି ଜମିଯାଏ, ଏଇ ଆମର ମାଟି ଉପରେ ପାଣି ଜମିଯାଏ। ତ ବର୍ଷା ଯେତେବେଳେ ପଡ଼ୁଛି, ତା ଉପରେ କ'ଣ ନା ବୁନ୍ଦା ବୁନ୍ଦା ହେଇ ବର୍ଷା ପଡ଼ିଲା ପରେ ବବଲ୍ସ ସୃଷ୍ଟି ହେଉଛି, ଯେଉଁଟାକି କ'ଣ ନା କବିଙ୍କୁ ବହୁତ ଭଲ ଲାଗେ। What I love ମାନେ ଯେଉଁଟା ତାଙ୍କୁ ବହୁତ ଭଲ ଲାଗେ। ସେଠି ଫାଷ୍ଟ ରେନ୍ ଦେଖିଲେ କି ତାଙ୍କ ଉପରେ ପଡ଼ୁନି, ସବୁଠି ପଡ଼ୁଛି। ରେନି ଡେ ମାନେ ବର୍ଷା ଦିନରେ କ'ଣ ନା ସେ କୋଟ୍ ପିନ୍ଧିଲେ, ପାଦରେ ବୁଟ୍, ମୁଣ୍ଡରେ ଟୋପି ଲଗାଇ ବାହାରିଲେ ରାସ୍ତା ଉପରକୁ। ତ ରାସ୍ତା ଉପରେ ପାଣି ରହିଲା ପରେ ଯେଉଁ ବର୍ଷା ବିନ୍ଦୁ ବିନ୍ଦୁ ହେଇ ପଡ଼ୁଛି, ସେ କ'ଣ ନା ସେଇଟାକୁ।
ବବଲ୍ସ ଟାଇପ୍ର ପଡ଼ୁଛି, ତାକୁ ବହୁତ ଭଲ ପାଆନ୍ତି କିଏ ନା ପୋଏଟ୍। ଏତିକି ଥିଲା ଏ ବିଷୟ। ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଆସୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ବି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।